Hello students, welcome to INEX Education. ଆଜି ସେମିତି ପୁଣି ଇନଫର୍ମେସନ ନେଇ ଆସିଛୁ ଆମେ, ଯେମିତିକି ବହୁତ ବଡ଼ ଖୁସିର କଥା କି ବର୍ତ୍ତମାନ ଆପଣଙ୍କର NTPC ଯୋଉ ଏକ୍ଜାମ ଆପଣମାନେ ଦେଇଥିଲେ, ତାର ଆନ୍ସର କି ଆସିଯାଇଛି, ତାର ନୋଟିଫିକେସନ ମଧ୍ୟ ଆସିଗଲାଣି, ଯୋଉଟାକି ବହୁତ ବଡ଼ ଖୁସି ଏଇଥିପାଇଁ କି ଯେ ବର୍ତ୍ତମାନ ପ୍ରୋସେସ ବହୁତ ଫାଷ୍ଟ ଚାଲିଛି। ଏକ୍ଜାମିନେସନ ହବ ବର୍ତ୍ତମାନ, ପୁଣି CBT 1ର ଆନ୍ସର କି ଆସିଗଲା, ରେଜଲ୍ଟ ଆସିଯିବ, ପୁଣି CBT 2 ପାଇଁ ପ୍ରିପାରେସନ ହେବେ। ତ ବହୁତ ଫାଷ୍ଟ ବର୍ତ୍ତମାନ RRB କଣ୍ଟିନ୍ୟୁଲି ସବୁ ପ୍ରୋସେସ କରୁଛି। ତ ନୋଟିଫିକେସନଟି କ'ଣ ଆସିଛି ତା ପୂର୍ବରୁ କହିବା ପୂର୍ବରୁ ଯେ ପ୍ରଥମ ଥର ପାଇଁ ଯଦି ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ତ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏମିତି ହିଁ ଇନଫର୍ମେଟିଭ ଇନଫର୍ମେସନ ଆମେ ସେୟାର କରିବୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ଆପଣ ଆମ ଚ୍ୟାନେଲଟିକୁ ସେୟାର କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ଠିକ ଅଛି, ଇନଫର୍ମେସନଟି କ'ଣ ମୁଁ ବର୍ତ୍ତମାନ ଦେଖାଉଛି, ବହୁତ ବଡ଼ ଇନଫର୍ମେସନଟି ଯୋଉଟାକି ବର୍ତ୍ତମାନ RRB ତରଫରୁ ଆସିଛି। ଯୋଉ ଆପଣମାନେ 2019ରେ ଯୋଉ ଫର୍ମ ପକେଇଥିଲେ NTPCର, ତାର ଫାର୍ଷ୍ଟ ଷ୍ଟେଜ ଆପଣମାନେ ଏକ୍ଜାମ ଦେଇସାରିଥିଲେ, CBT 1 exam, ଯୋଉଟାକି ସାତଟା ଫେଜରେ କ୍ଲିୟର ହେଇଯାଇଛି। ଏକ୍ଜାମ କେବେଠାରୁ ହେଇଥିଲା? ଯୋଉଟାକି କଣ୍ଡକ୍ଟ ହେଇଥିଲା 28 ଡିସେମ୍ବର 2020ରୁ, ଯୋଉଟାକି 31 ଜୁଲାଇ ଯାଏଁ, ପୁରା 31 July 2021ରେ ଏତିକି ଦିନ ଯାଏ ଲାଇକ୍ ତାକୁ କମ୍ପ୍ଲିଟ୍ ହେଇଯାଇଛି ଏକ୍ଜାମଟି। ତ ଏଇ ଏକ୍ଜାମ କଣ୍ଡକ୍ଟ ହେଇଥିଲା, ତାର ଆନ୍ସର କି ଆସିଯାଇଛି, ଯୋଉଠିକି viewing of question paper responses। ତାମାନେ କ୍ୱେଶ୍ଚନ ପେପର ଆପଣ ଦେଖିପାରିବେ, କ'ଣ ଆପଣ ରେସ୍ପନ୍ସ କରିଛନ୍ତି, କୋଉଟା ରଙ୍ଗ ଅଛି, କୋଉଟା କରେକ୍ଟ ଅଛି, ଏଇ ସବୁ ଜିନିଷ ଆପଣ ଦେଖିପାରିବେ। ଏବଂ ରେଜିଂ ଅବଜେକ୍ସନ, ତାମାନେ ଆପଣ ଗୋଟେ କ୍ୱେଶ୍ଚନ ଏମିତିକା ଆନ୍ସର ସପୋଜ କରେକ୍ଟ କରିଛନ୍ତି, କିନ୍ତୁ RRB ତରଫରୁ ତାହା ରଙ୍ଗ କୁହାଯାଇଛି, ତାହେଲେ ଆପଣ ସେଠି ରେଜ୍ ଅବଜେକ୍ସନ କରିପାରିବେ। ତାମାନେ ଆପଣ ସେଇଠି କ୍ୱେଶ୍ଚନ ଉପରେ କମ୍ପ୍ଲେନ ଦେଇପାରିବେ। ତାର ମଧ୍ୟ କେମିତି କରାଯିବ ମୁଁ ଆଗକୁ କହିବି। ସେମିତି ପୁଣି ୟାର କୋଉ ଦିନ ଷ୍ଟାର୍ଟ ହଉଛି, ପ୍ରୋଭାଇଡ ହବ ଏଭ୍ରି ଆପଣ ଯୋଉ ବୋର୍ଡରେ ଆପ୍ଲାଏ କରିଥାନ୍ତୁ ନା କାହିଁକି, ସବୁ RRB ସାଇଟରେ ଏହା ଆସିଯିବ। କେବେ ତାର ଡେଟ୍ ଆକ୍ଟିଭ ହବ ନା 16 ତାରିଖ, 16 ଅଗଷ୍ଟ ରାତି 8ଟାରେ। 16 ଅଗଷ୍ଟ ରାତି 8ଟା ବେଳକୁ ଏହା ଲିଙ୍କ ଆକ୍ଟିଭ ହେଇଯିବ। ଆପଣ ଆପଣଙ୍କର ରୋଲ ନମ୍ବର ବା registration number with date of birth put କରି ଆପଣଙ୍କର ଆନ୍ସର କି ରେସ୍ପନ୍ସ ଦେଖିପାରିବେ। Last date 23 August, last date 23 August ରାତି 12ଟା ସୁଦ୍ଧା ଆପଣଙ୍କୁ ଚେକ୍ କରିବାର ଅଛି ଯେ କୋଉଟା ଆପଣ ରେସ୍ପନ୍ସ ଦେଇଥିଲେ, କ'ଣ ରଙ୍ଗ ଅଛି, ତାର ଅବଜେକ୍ସନ ମଧ୍ୟ କରିବେ। ଡିଟେଲ୍ସ ତାର ସେମିତି ଡେଟ୍ ଟାଇମ୍ ସିଡ୍ୟୁଲ କରିଦେଇଛି, ଯେମିତିକି viewing of question paper responses ଆଉ କିଜ୍। ତାମାନେ ଆପଣ କ୍ୱେଶ୍ଚନ ପେପର ଦେଖିବେ, କ୍ୱେଶ୍ଚନ ଶୋ କରେଇବ, ଆପଣ କ'ଣ ରେସ୍ପନ୍ସ ଦେଇଛନ୍ତି, କରେକ୍ଟ ଆନ୍ସର କ'ଣ, ରଙ୍ଗ ଆନ୍ସର କ'ଣ, ସବୁ ଗୁଡାକୁ ଶୋ କରିବ। କୋଉ ଦିନ? 16 ତାରିଖ, 16 ଅଗଷ୍ଟରେ ହିଁ ରାତି 8ଟାରୁ ଅନୱାର୍ଡ ଷ୍ଟାର୍ଟ ହେଇଯିବ। ରେଜିଂ ଅଫ ଅବଜେକ୍ସନ, ଯୋଉ ଆପଣ କହିଲିନି କି ଏବେ କି ଆପଣ କ୍ୱେଶ୍ଚନ ଗୋଟେ ଆନ୍ସର ଦେଇଛନ୍ତି, ସେଇଥିରେ କ'ଣ ହେଇଛି ନା ଆପଣଙ୍କୁ ଲାଗୁଛି କରେକ୍ଟ ଅଛି, ବଟ୍ RRB ତାକୁ ରଙ୍ଗ କହିଛି। ସେଇ ଜାଗାରେ ଆପଣ ସେଠି କ୍ୱେଶ୍ଚନକୁ ରେଜ୍ କରିପାରିବେ, ଯୋଉଟା କି 18 ଅଗଷ୍ଟ, ତାମାନେ ତା 2 ଦିନ ପରେ ତାକୁ ସେମିତି ହିଁ ରାତି 8ଟାରୁ ତାର ଲିଙ୍କ ଆସିବ, ଆପଣ ସେଇଥିରେ କମ୍ପ୍ଲେନ ଦେଇପାରିବେ, ଯୋଉଟା କି ପେମେଣ୍ଟ କିଛି କରିବାକୁ ପଡିବ। ତାର ଡିଟେଲ୍ସ ଆମେ ତଳକୁ ଦେଖିବା, କେତେ କ'ଣ ପେମେଣ୍ଟ କରିବାକୁ ପଡିବ ପର କ୍ୱେଶ୍ଚନ, ଯୋଉଟା କି ଆପଣଙ୍କୁ ଲାଗୁଛି ଯେ ମୁଁ କରେକ୍ଟ କରିଛି ବଟ୍ RRB ରଙ୍ଗ ଦେଇଛି। Then closing of viewing of question paper, ତାମାନେ ଯୋଉ ଆପଣ ଦେଖୁଥିଲେ ରେସ୍ପନ୍ସେସଟା କ୍ଲୋଜ ହେଇଯିବ କେବେ? 23 ଅଗଷ୍ଟରେ ରାତି 12ଟା ସୁଦ୍ଧା। ସେଥିପାଇଁ ଲାଷ୍ଟ ଡେଟ୍ ହେଲା 23, ଫଲୋ କରୁଥିବେ। ତ prescribed fee of raising objection ₹50 plus applicable bank service charges per question। ଯେତୋଟି କ୍ୱେଶ୍ଚନ ବି ଆପଣ ରେଜ୍ କରିବେ ଅବଜେକ୍ସନ, ପର କ୍ୱେଶ୍ଚନ ଆପଣଙ୍କୁ ₹50 ପେ କରିବାକୁ ପଡିବ। ସପୋଜ ଦୁଇଟା କ୍ୱେଶ୍ଚନ ଆପଣଙ୍କର ଲାଗୁଛି ଯେ ମୁଁ କରେକ୍ଟ କରିଛି ବଟ୍ RRB ରଙ୍ଗ କରିଛି, ତାହେଲେ ଆପଣ ଦୁଇଟା କ୍ୱେଶ୍ଚନ 50 50, ₹100 payment କରିବେ। ଅନଲାଇନ ପେମେଣ୍ଟ କରାଯିବ। ଯେମିତିକି ଅନଲାଇନ ପେମେଣ୍ଟ ଆପଣ all bank RuPay debit card allowed ଅଛି, SBI Visa Master debit card ମଧ୍ୟ ଦେଇପାରିବେ, other bank Visa Master debit card ମଧ୍ୟ, ଅଦର ବ୍ୟାଙ୍କର କିନ୍ତୁ ଦେଇପାରିବେ ନାହିଁ, ଓନ୍ଲି SBI ହିଁ କହିଛି। Next, procedure for raising objection. Procedure ହେଲା ଏହାର ଗାଇଡଲାଇନ୍ସ ଆସିଯିବ ପ୍ରତି RRB ୱେବସାଇଟରେ। ଆଉ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଡଭାଇସ୍ କରିଦଉଛି ଯେ ଯୋଉ ଅବଜେକ୍ସନ ଆପଣ ରେଜ୍ କରିବେ, 23 ଅଗଷ୍ଟ ବିଫୋର ହିଁ ଆପଣ କ'ଣ କରିବେ, ଏହାର ରେଜ୍ କରିଦେବେ। ନହେଲେ 23 ପରେ ଆପଣ ଆଉ କମ୍ପ୍ଲେନ ଦେଇପାରିବେ ନାହିଁ ଯେ ମୋର ଏଇଟା ଠିକ ଥିଲା, ବଟ୍ ଆପଣ RRB ରଙ୍ଗ କରିଛି, ତ ଏଇଟା ମୁଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛି। ତେଣୁ 23 ଅଗଷ୍ଟ ପୂର୍ବରୁ ହିଁ ଆପଣ ଏସବୁ କାମ ସାରିଦେବେ। ତେଣୁ ବହୁତ ବଡ଼ ଖୁସି ଖବର ଥିଲା କି ବହୁତ ଶୀଘ୍ର କ୍ୱେଶ୍ଚନ ଆନ୍ସର ବି ଆସିଗଲା, ଆନ୍ସର କି ପୁଣି ୟାର ପୁଣି ରେଜଲ୍ଟ ବି ଆସିଯିବ। CBT 2 ପାଇଁ ପ୍ରିପାରେସନ ମଧ୍ୟ ହେବେ। ତେଣୁ ପ୍ରିପାରେସନ ଆମେ ମଧ୍ୟ ଅନଲାଇନରେ ହିଁ କରୁଛୁ। ଅନଲାଇନ ଥ୍ରୋରେ ଆପଣ ଯଦି ଅନଲାଇନ କ୍ଲାସେସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଅନଲାଇନ କ୍ଲାସ୍ ଯଦି ଚାହୁଁଛନ୍ତି, ତାହେଲେ 9861537536 WhatsApp କରନ୍ତୁ। ଏଇଥିରେ ଆପଣ online classes, live classes direct ନେଇପାରିବେ। CBT 2 ମଧ୍ୟ ପ୍ରିପାରେସନ ଆପଣ ହେଇପାରିବେ କି ଅଦର ଏକ୍ଜାମିନେସନ ଯେମିତି ସବୁ ଅଛି, SSC ଯାହା ବି ହଉ, ଏନି ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଅନଲାଇନ ଥ୍ରୋରେ ଏହାର ବେନିଫିଟ ନେଇପାରିବେ। ତ ଏଇ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଫ୍ରେଣ୍ଡ ସର୍କଲରେ ଇମିଡିଏଟଲି, ଭଲ ହିଁ ଲାଗିବ, ଖୁସି ଖବର ଆସିଛି, ଇମିଡିଏଟଲି ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକଟେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଠିକ ଅଛି, ବାଏ ବାଏ।